ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି। ଫାଇନାଲି ଗାଇସ୍, ମୋ ଦେହ ପୁରା ବହୁତ ଖରାପ। ମୁଁ ଆଉ କେଦାରନାଥ ଛଡ଼ା।
बाबू, कैसा लगा हमारा मजाक?
ଫାଇନାଲି ଗାଇସ୍, ଆମେ କାଲି ରାତିରେ ଆସି କେଦାରନାଥ ଷ୍ଟେ କରିଥିଲୁ। ଏଇଟା ହେଉଛି ବେସ୍ କ୍ୟାମ୍ପ, ଇଏ ହେଉଛି ଆମ କ୍ୟାମ୍ପ। ଏବେ ଆମେ ଶୋଇକି ଉଠିଲୁ। ଶୋଇକି ଉଠିଲା ପରେ ଭିଉ କିଛି ଏମିତି। ଓ ଜନ୍ନତ, ଜନ୍ନତ କା ସୁଖ ପୁରା ମିଳିଯାଉଛି ଏଠି। କିନ୍ତୁ ନିଶ୍ୱାସ ନେବାକୁ ମୋତେ ବହୁତ କଷ୍ଟ ହେଉଛି। ହଁ, ଆ ମନ୍ଦିର ପାଖକୁ ଯେମିତି ଆସିବା। କୋଉଟା ଧରିବି? ହଁ, ଆଉ କୋଉଟା? ହଁ, ଆଉ ଯାହା ରହିଲା ଥାଉ, କ୍ୟାମ୍ପ ଚେନ୍ ଦେଇକି ପଳେଇବା। ଗାଇସ୍, ଭିଉ ଦେଖନ୍ତୁ କୋଉ ଭଳିଆ, ପୁରା ଅଲଗା ପ୍ରକାର ସିନ୍। କିନ୍ତୁ ହେଲିକପ୍ଟର ଆଉଛି। ଠିକ ଅଛି, ଏବେ ଯିବା ମନ୍ଦିର ପାଖକୁ। ଶୀତ ମାନେ ଏତେ ଯୋଉ ଶୀତ ଏଠି, ଟେମ୍ପରେଚର କେତେ ଅଛି ମୁଁ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ସକାଳ ଆସିକି 8ଟା 15 ହେଲାଣି, ଟେମ୍ପରେଚର ଅଛି -3, -3 ଅଛି ଟେମ୍ପରେଚର। -5-6 ଉପରେ ଯାଇଥିଲା ରାତିରେ, ଏବେ କିନ୍ତୁ ଅଛି -3ରେ। ଠିକ୍ ଅଛି, ଆମେ ଏଇନା ଯିବା ମନ୍ଦିର ପାଖକୁ। ମୋତେ ହବ ଆଉ ଗୋଟେ ଜ୍ୟାକେଟ୍ ଗୋଟେ କିଣିବାକୁ ପଡ଼ିବ, ନହେଲେ ଆଉ ଶୀତ ସହି ହେବନି। ଆସ ଧନ, ଧନ, କାଲି ଘୋଡ଼ାଟା ସେ ତମକୁ କେମିତି ଲାଗିଲା? ତମ ଗାଣ୍ଡିଟା କହିଲେ ମେଲା ହେଇଗଲାଣି। ବନ୍ଦ କରିଦେଲୁ। ଫାଇନାଲି ଗାଇସ୍, ମନ୍ଦିର ପୁରା ପାଖାପାଖି ହେଇଗଲୁଣୁ। ମନ୍ଦିର ଆଉ ବହୁତ ଅଳ୍ପ ବାଟ ରହିଲା। ହଁ।
ये चल आदमी जब धीरे हो ना।
ଇଏ ହେଉଛି, ଆପଣ ଯଦି ହେଲିକପ୍ଟର ଆସିବେ, ହେଲିକପ୍ଟର ଆଣିକି ଆପଣଙ୍କୁ ଏଇଠି ଛାଡ଼ିବ। ଫାଇନାଲି ଗାଇସ୍, ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ଏବେ ତ ଆମେ ଦର୍ଶନ କରିବୁନୁ, ଆମ ସାଙ୍ଗସାଥି ଆସିଲେ ଆମେ ଗାଧେଇକି ଯିବୁ, ଦର୍ଶନ କରିବୁ। ଏତେ ବାଟ ଆଇଛୁ, ମନ୍ଦିରକୁ ଟିକେ ଦର୍ଶନ କରିବା ପାଇଁ ମନ ହେଲା। ଏ ମନ୍ଦିର ପାଖରେ ଆମେ ବୁଲିକି ପଳେଇ ଆସିବୁ।
ଭିଡ଼ ଅଧିକ କମ।
ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି।
ଜଲ୍ଦି।
ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚି ଶିଲା ପାଖରେ। ଇଏ କିଛି ଏମିତି ଲୁକ୍ ଅଛି।
ଫାଇନାଲି ଗାଇସ୍, ଦେଖ, କେଦାରନାଥ ପୁରା ବରଫର ବର୍ଷା ହେଉଛି। ଦେଖିବା ପାଇଁ କେତେ ମଜା ଲାଗୁଛି। ଏଟା ବହୁତ କମ୍ ଲୋକଙ୍କୁ ଦେଖିବାକୁ ମିଳେ, କାରଣ ଅଲଗା ଟାଇମ୍ରେ ଆଇଲେ ବରଫର ବର୍ଷା ଦେଖିବାକୁ ପାଇବେନି, କାରଣ ଏବେ -7 ଡିଗ୍ରୀ ଅଛି ଟେମ୍ପରେଚର୍। ପୁରା ବରଫର ପୁରା ବର୍ଷା ହେଉଛି। ଦେଖନ୍ତୁ, ମୋ ହାତରେ ବରଫ ପୁରା ପଡ଼ୁଛି। ଏଠି ମୁଁ ଭଏସ୍ ଥୋଡ଼ା ଅବାଗିଆ ହେଲା ବୋଲି ମୁଁ ଆଉ ଥରେ ଭଏସ୍ ଲଗେଇଲି। ଦେଖିପାରୁଥିବେ, ବରଫର ବର୍ଷା ହେଉଛି କୋଉ ଭଳିଆ। ପୁରା ଚାରିଆଡ଼େ ଖାଲି ପୁରା ହ୍ୱାଇଟ୍ ହ୍ୱାଇଟ୍ ହ୍ୱାଇଟ୍। ଏଥିରେ ଲୋକ ପୁରା ଗାନା ଗାଉଛି, ଆ ଦେଖେ ଜରା, କି ସୁକୁନ। ଆମର ଏନଜିଆଇ ଛତା ଧରି ଧରି ମୁତିବାକୁ ଯାଉଛନ୍ତି। ଠିକ ଅଛି।
ପୁରା ପାହାଡ଼ ପୁରା।
ଆପଣ ଏଇ ଭିୟୁକୁ ଟିକେ ଏନ୍ଜୟ କରନ୍ତୁ।
कैसे आज स्नोफॉल, चांदी की वर्षा हो रही है और हम आज
ଓ ମାଇ ଗଡ୍, ଏନା ଏନଜି ରାଇଡର ଯାଇଛନ୍ତି ସ୍ନୋଫଲ ଛତା ଧରିକି ମୁତିବା ପାଇଁ।
ଏନଜିଆଇ, ମତେ ଟିକେ ଛତା ଦବ, ମୁତିବି।
ସାଗର ଭାଇ, କୁଆଡ଼େ ଗଲ?
आज जिंदगी का सपना भी बाबा केदार द्वार में पूरा हो गया है।
ସାଗର ଭାଇ, ଏଠିକି ଆସ ଆଉ ଗୋଟେ। ସାଗର ଭାଇ, ସାଗର ଭାଇ, ଆସ।
हाँ, चलो।
ସାଗର ଭାଇ, କୁଆଡ଼େ ଗଲ? ଏখানে ଚলে ଆସ ତାଡ଼ାତାଡ଼ି ହେଇକି।
ଫାଇନାଲି ଗାଇସ୍, ମୋ ଦେହ ପୁରା ବହୁତ ଖରାପ। ମୁଁ ଆଉ କେଦାରନାଥ ଛଡ଼ା ଆଉ ବଦ୍ରିନାଥ, ତୁଙ୍ଗନାଥ ଆଉ ଋଷିକେଶ ମୁଁ ଯାଇପାରିବିନି। କାଲି ମୁଁ ରିଟର୍ଣ୍ଣ କରିବାକୁ ଯାଉଛି। ଆଉ ବାବାଙ୍କର ଡାକରା ପଡ଼ିଲେ ପୁଣି ଆସିବି। ଏବେ ବାବାଙ୍କ ଦର୍ଶନ ବହୁତ ବଢ଼ିଆ, ବହୁତ ଆରାମସେ ହେଲା। ରାତିରେ ସାଙ୍ଗେ ସାଙ୍ଗେ ଆମକୁ ଟୋକନ ବି ମିଳିଗଲା ବାବାଙ୍କ ଦର୍ଶନ କରିବା ପାଇଁ। ଟୋକନ ବି ମିଳିଗଲା ଦର୍ଶନ କରିବା ପାଇଁ। ବାବାଙ୍କ ଦର୍ଶନ ଆମେ କରିକି ଏବେ ଟିକେ ରାତିରେ ଲାଷ୍ଟ ଟାଇମ୍ ପାଇଁ ବାବାଙ୍କ ପାଖରେ ଟିକେ ବୁଲିକି ଆମ ଯାତ୍ରାକୁ ଏଇଠୁ ସମାପ୍ତ କରିବା, କାରଣ ଏତେ ଥଣ୍ଡା, ଏତେ ଥଣ୍ଡା, ତୁଙ୍ଗୁନାଥରେ ବରଫ ପଡ଼ୁଛି। ତୁଙ୍ଗୁନାଥରେ ବରଫ ପଡ଼ୁଛି, ଯାହାଫଳରେ ତୁଙ୍ଗୁନାଥ ମୁଁ ବୁଲି ପାରିବିନି, ବହୁତ ଥଣ୍ଡା। ଆଉ କାଲି ମୁଁ ଭୁବନେଶ୍ୱର ପାଇଁ ରିଟର୍ଣ୍ଣ କରିଯାଉଛି ଗାଇସ୍।
भाई, मजा आ रहा भाई।
देखेंगे ବାଟରେ ଯଦି ମୋ ଦେହ ଯଦି ଠିକ୍ ଲାଗିଲା, କାରଣ ଏତେ ଥଣ୍ଡାରେ ମୋ ଛାତି ବିନ୍ଧୁଛି, ନିଶ୍ୱାସ ମୁଁ ନେଇପାରୁନି। ତୁଙ୍ଗୁନାଥ, ବଦ୍ରିନାଥ ବରଫ ପଡ଼ିଛି, ମୋ ଦ୍ୱାରା ହେଇପାରିବନି, କାରଣ ଏତେ ବାଟ ବାଇକ୍ ନେଇକି ମୁଁ ଆଇଛି। ଦେହ ଯଦି ପୁରା ଖରାପ ହେଇଯିବ ତାହେଲେ ଆଉ ଦେହ ଖରାପ ପୁରା ହେଇଗଲେ ପୁଣି ବାଇକ୍ ନେଇ ଯାଇହେବନି। ମୁଁ ଦେଖିବି, କେଦାରନାଥ 200-300 କିଲୋମିଟର ବାଇକ୍ ନେଇ ଗଲା ପରେ ଦେଖିବି। ଥଣ୍ଡା ପାଗ, ମାନେ ଥଣ୍ଡା ଏରିଆ ଛାଡ଼ିଲା ପରେ ଗରମ ଏରିଆକୁ ଯାଇ ମୁଁ ଦେଖିବି। ଦେହଟା ଯଦି ଭଲ ଲାଗିଲା ତାହେଲେ ବାଟରେ ମୁଁ ବୃନ୍ଦାବନ, ଆଗ୍ରା, ଅଯୋଧ୍ୟା ମୁଁ ସୋଲୋ ରାଇଡ଼୍ କରି କଭର୍ କରିକି ଯିବି, କିଛି ପ୍ରୋବ୍ଲେମ୍ ନାହିଁ। ଆଗକୁ ଯିବା, ବଢ଼ିଆ ଭୀମଶିଲା ଟିକେ ବୁଲି ବାଲିକି ଆସିବା। ଆଉ ହଁ, ଗାଇସ୍, ଦେଖନ୍ତୁ ବାବାଙ୍କର କେତେ ବଡ଼ ତ୍ରିଶୂଳ। ଆଉ ଆଜି 2ଟା ଖଣ୍ଡ ବେଳକୁ ସ୍ନୋଫଲ୍ ହେଇଥିଲା, ତା ଭିଡ଼ିଓ ବି ମୁଁ ପକେଇଦେବି, ଭିଡ଼ିଓ ବନେଇଛି। ଆଉ ଭିଡ଼ିଓଟା ଭଲ ଲାଗିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। କାଲି ଆମେ ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ହର ହର ମହାଦେବ, ହର ହର ମହାଦେବ। ଫାଇନାଲି ଗାଇସ୍, ଆମେ ଆଜି ବାହାରି ଯାଇଛୁ, ରିଟର୍ନ କରୁଛୁ କେଦାରନାଥରୁ। ଆମେ ଏଇନା ଟ୍ରାକିଂ କରୁଛୁ ସ୍ୱାଧୀନ ଭାଇଙ୍କର ମୋର। ଏହା କିଛି ଭ୍ୟୁଜ୍ ଅଛି। ଆଜି ଆମେ ରିଟର୍ନ କରି ଯାଉଛୁ। ଆଜି ଆମେ ଯାଇକି ହରିଦ୍ୱାରରେ ରହିବୁ। ହରିଦ୍ୱାରରୁ ଏବେ ରୁଟ୍ ମ୍ୟାପ୍ ବନେଇକି ଆମେ 2 ଜଣ ଯିବୁ, ଆଉ ସେମାନେ 3 ଜଣ ରହିଗଲେ, ବଦ୍ରିନାଥ, ତୁଙ୍ଗୁନାଥ ବୁଲିକି ଯିବେ। ଆମେ କିନ୍ତୁ ଆଉ ବୁଲି ପାରିବୁନୁ। ମୋ ଦେହ ପୁରା ବହୁତ ଖରାପ, ଆଉ ପେସେନ୍ସ ନାହିଁ ଯେ ଏତେ ପାହାଡ଼ ଆଉ ଚଢ଼ିବା ପାଇଁ। ଆମେ କିନ୍ତୁ ବାଟରେ ଅଯୋଧ୍ୟା, ଆଗ୍ରା, ମଥୁରା ସବୁ କଭର୍ କରିକି ଯିବୁ।
ଠିକ୍ ଅଛି, ଆଗକୁ ଯାଇ କଥା ହେବା। ଆଉ ଗାଇସ୍, ଆମେ ଆସି ଅଧା ବାଟେ ପହଞ୍ଚିଗଲୁଣି ଚାଲି ଚାଲି। ବରଫରେ ଏଠି ସବୁ ଭାଇମାନେ ସବୁ ଆମର ଖେଳୁଛନ୍ତି। ଆଉ ଯିବା, ଆଗକୁ ବଢ଼ିବା। ଆଉ ବାଟ ଆହୁରି ବହୁତ ବାଟ ରହିଲାଣି। ଭୋଗ ଧରିକି ଆମେ ଯାଉଛୁ ତଳକୁ। ଆଇଲା ବେଳକୁ ମୁଁ ଘୋଡ଼ାରେ ଆସିଥିଲି, ଭାବିଥିଲି ଗଲାବେଳକୁ ଘୋଡ଼ାରେ କି ହେଲିକପ୍ଟର ଯିବି, କିନ୍ତୁ ଠିକ୍ଠାକ୍ ଅଛି ରାସ୍ତା, ପଳେଇବା। ଆଉ ଏ ଯେଉଁଠୁ ନ ଚାଲିପାରିବା ଘୋଡ଼ା, ମୁଁ ଆଇଲା ବେଳକୁ ଦେଖିଲି, ମୁଁ ଭାବୁଥିଲି ବୋଧେ ଅଧାରୁ ଅଧା ବାଟରୁ ଘୋଡ଼ା ଆଉ ମିଳିବନି। ମୁଁ ସେଇ ଲାଗି ଫାଷ୍ଟରୁ ଘୋଡ଼ାରୁ କିଛି ବାଟ ଆସିକି ଘୋଡ଼ାରୁ ପଳେଇ ଆଇଲି। କିନ୍ତୁ ଆଇଲା ପରେ ଜାଣିଲି ଅଧାରୁ ଖୋଜିଲେ ବି ମିଳିବ। ଯେଉଁଠି ପୁରା ହାଲିଆ ହେଇଯିବି, ଚାଲି ନ ପାଇଲି, କ'ଣ ହେଲା, କିଛି ବି ପ୍ରୋବ୍ଲେମ୍ ହେବ ଯଦି, ସେଠୁ ଘୋଡ଼ାରେ ଯିବି। ଯିବା, ଆଗକୁ ବଢ଼ିବା, ଆହୁରି ବହୁତ ବାଟ ରହିଲା। ଫାଇନାଲି ଗାଇସ୍, ମୁଁ ଆସି ଜଙ୍ଗଲ ଚଟିରେ ପହଞ୍ଚିଗଲି। ଏବେ ଜଙ୍ଗଲ ଚଟିରେ ଝରଣା ଗୋଟେ ଦେଖନ୍ତୁ, ପୁରା ମସ୍ତ। ଠିକ୍ ଅଛି, ଏବେ ଆମେ ପୁଣି ଯିବା। ଆଉ ଗୋଟେ ଏଇଠୁ ଆଉ ରହିଲା 4.5 କିଲୋମିଟର ଗୌରୀକୁଣ୍ଡ ଯିବା। ଠିକ୍ ଅଛି, ଆଗରେ ଯାଇକି ଆମେ କଥା ହେବା। ଆଉ ଗାଇସ୍, ଆମେ ଆସି ତଳେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଜାମ୍ ଜାମ୍ ପୁରା ଯାଉଛୁ, ପୁରା ଖାଲି ପାଦରେ ଯାଉଛି। ବୁଟ୍ଟାକୁ ଧରି ଦେଇଛି, କାରଣ ବୁଟ୍ ପିନ୍ଧିକି ଆଉ ଚାଲି ହେଲାନି, କାନି ଆଙ୍ଗୁଠି କାଟିଲା। ଘୋଡ଼ା କାଳେ କୋଉଠି ପକେଇଦେବ ପାଦ ଉପରେ, ସେଇ ଡରରେ ଆମେ ଯାଉଛୁ। ପକା ପକା ପକେଇ जा रहे हैं सभी बंदे।